Hi, welcome to my YouTube channel Math Pro by Manas sir. ତ ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଜିଓମେଟ୍ରିକ୍ ପ୍ରୋଗ୍ରେସନ୍ ବା ଗୁଣୋତ୍ତର ପ୍ରଗତି, ଯେଉଁଟାକି କମ୍ପ୍ଲିଟ୍ ଏଇ ଭିଡ଼ିଓରେ ଆମେ ପୁରା କନସେପ୍ଟ ସହିତ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି ଡିସ୍କସ୍ କରିବା, ଯେଉଁଟାକି ASO exam ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ତା ସହିତ ଅନ୍ୟାନ୍ୟ SSC କିମ୍ବା NTPC କିମ୍ବା ରେଲୱେ ଏକ୍ଜାମ୍ ପାଇଁ ବି ଆପଣଙ୍କୁ ବହୁତ ହେଲ୍ପ କରିବ ଏଇ ଚାପ୍ଟର। ତ ନିହାତି ଚାଲ ଦେଖିଦେବା ଏଇ ଚାପ୍ଟରର କମ୍ପ୍ଲିଟ୍ କନସେପ୍ଟ ସହିତ କିଛି ଏକ୍ଜାମ୍ପଲ୍। ତ ଫାର୍ଷ୍ଟ ତା ଆଗରୁ କହିବାକୁ ଚାହିଁବି, ଯେଉଁମାନେ ମୋ ଚ୍ୟାନେଲ୍ ମ୍ୟାଥ୍ ପ୍ରୋ ବାଇ ମାନସ ସାର୍କୁ ଅଲରେଡ଼ି ସବସ୍କ୍ରାଇବ୍ କରିନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି, ନିହାତି କରିନିଅନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ଆପଣମାନଙ୍କୁ ମିଳୁଛି ପ୍ରତି ଏକ୍ଜାମ୍ର ଅପଡେଟ୍ ସହିତ ବହୁତ ସାରା ମ୍ୟାଥମେଟିକ୍ସର ଚାପ୍ଟରର କ୍ୱେଶ୍ଚିନ୍ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସ୍ କରୁଛେ। ତ ଆପଣ ନିହାତି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋର ଟେଲିଗ୍ରାମ ଗ୍ରୁପ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଡିଫରେଣ୍ଟ ଚାପ୍ଟର PDF ଆଉ କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କୁ ମିଳିପାରିବ। ଏଇଟା ମୋର ହ୍ୱାଟ୍ସଆପ୍ ନମ୍ବର, ଚାହିଁଲେ ମୋତେ ଏଠି ମେସେଜ୍ କରିପାରିବେ। ଆଉ ଏ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ମୋର ଲିଙ୍କ୍ ଅଛି ମୋର ଡିଫରେଣ୍ଟ ଗ୍ରୁପ୍ର, ତ ସେଠୁ ବି ଜଏନ୍ କରିପାରିବେ କିମ୍ବା ମୋତେ ମେସେଜ୍ କରିପାରିବେ ଜଏନ୍ କରିବା ପାଇଁ। ଆଉ ଡିଫରେଣ୍ଟ କ୍ୱେଶ୍ଚିନ୍ ପାଇଁ ମୋତେ ଏଇ ମେସେଜ୍ କରିପାରିବେ, PDF share କରିପାରିବେ। ତା ଛଡ଼ା ଆମର OPSC ରେ ଯାହା ବି ଆମର ଏକ୍ଜାମ୍ ହେଉଛି, ତାର କମ୍ପ୍ଲିଟଲି ପ୍ରିପାରେସନ୍ ପାଇଁ ମୋର ଫ୍ରି କ୍ଲାସ୍ କରିପାରିବେ ଅନଆକାଡେମୀରେ। ତା ପାଇଁ ଆପଣଙ୍କୁ ମୋର ଏଇ କୋଡ଼୍ ମାନସ 2021, ଏଇ କୋଡ଼୍ ୟୁଜ୍ କଲା ପରେ କମ୍ପ୍ଲିଟଲି ଫ୍ରି କ୍ଲାସ୍ କରିପାରିବେ ମୋର ମ୍ୟାଥମେଟିକ୍ସ ପାଇଁ ଆଉ ଅନ୍ୟ ସବଜେକ୍ଟ ପାଇଁ ବି ଫ୍ରି କ୍ଲାସ୍ କରିପାରିବେ। ତ ନିହାତି ଆପଣ ଅନଆକାଡେମୀର ଆପ୍ ଡାଉନଲୋଡ଼ କରନ୍ତୁ ଫ୍ରିରେ ଆଉ ରେଜିଷ୍ଟ୍ରେସନ୍ କରନ୍ତୁ। ମେଲ୍ ID ଆଉ ମୋବାଇଲ୍ ନମ୍ବରରେ ଫ୍ରି ରେଜିଷ୍ଟ୍ରେସନ୍ କଲା ପରେ ଆପଣ ମୋର ଏଇ କୋଡ଼୍ ୟୁଜ୍ କରିବେ, OPSC exam select କରିବେ ଆଉ ମୋର ଏଇ କୋଡ଼୍ ୟୁଜ୍ କଲା ପରେ ଆପଣ ମୋର କମ୍ପ୍ଲିଟଲି ଫ୍ରି କ୍ଲାସ୍ ଦେଖିପାରିବେ ସବୁଦିନ 4 PMରେ ଆଉ 7 PMରେ। ମ୍ୟାଥମେଟିକ୍ସର କମ୍ପ୍ଲିଟ୍ ଫଣ୍ଡାମେଣ୍ଟାଲ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ ଆଉ ମକ୍ ଟେଷ୍ଟ ବି ପାଇପାରିବେ ମ୍ୟାଥମେଟିକ୍ସର ଅନ୍ୟ ସବଜେକ୍ଟର କମ୍ପ୍ଲିଟଲି ଏଇ ଥିବା ଆଗକୁ ଏକ୍ଜାମ୍ ପାଇଁ, ଓଡ଼ିଶାର ଯେକୌଣସି ଏକ୍ଜାମ୍ ପାଇଁ। ତ ନିହାତି ଡାଉନଲୋଡ଼ କରନ୍ତୁ ଆଉ ମୋର ଫ୍ରି କ୍ଲାସ୍ କରନ୍ତୁ ମ୍ୟାଥମେଟିକ୍ସ ପାଇଁ ଆଉ ଅନ୍ୟ ସବଜେକ୍ଟ ପାଇଁ। ତ ଜିଓମେଟ୍ରିକ୍ ପ୍ରୋଗ୍ରେସନ୍ ମାନେ କ'ଣ ଆମେ ପଢ଼ିଛେ? ଜିଓମେଟ୍ରିକ୍ ପ୍ରୋଗ୍ରେସନ୍ ମାନେ ହେଲା ଆମର ଗୁଣୋତ୍ତର ପ୍ରଗତି ବା ଜ୍ୟାମିତିକ ପ୍ରଗତି। ଆମେ ଆଗରୁ ସମାନ୍ତର ପ୍ରଗତି ପଢ଼ି ସାରିଛେ, ଯେଉଁଟାକି ମୋର ଆଉ ପ୍ଲେ ଲିଷ୍ଟରେ ଯାଇକି ସମାନ୍ତର ପ୍ରଗତିର କମ୍ପ୍ଲିଟ୍ କନସେପ୍ଟ ଦେଖିପାରିବେ। ତ ଆଜି ପଢ଼ିବା ଜିଓମେଟ୍ରିକ୍ ପ୍ରୋଗ୍ରେସନ୍। ତ ଜିଓମେଟ୍ରିକ୍ ପ୍ରୋଗ୍ରେସନ୍ ଆମେ କଥା ହେଉଛେ ଯେ ଗୋଟେ ନମ୍ବରକୁ ଯଦି ଆମେ ବାରମ୍ବାର ସେମ୍ ନମ୍ବରରେ ମଲ୍ଟିପ୍ଲାଏ କରିବା, ଗୋଟେ ନୂଆ ନମ୍ବର କାଢ଼ିବା, ତାହେଲେ ସେଇ ସିରିଜଟାକୁ ଆମେ କହିବା ଗୁଣୋତ୍ତର ପ୍ରଗତି। ଯେମିତି ଆମେ ଦେଖୁଛେ ଗୋଟେ ନମ୍ବର 4 ଅଛି ଆଉ ଏଠି 3 ମଲ୍ଟିପ୍ଲାଏ କଲେ 12 ଆସୁଛି, ପୁଣି 3 ମଲ୍ଟିପ୍ଲାଏ କଲେ 36 ଆସୁଛି, ପୁଣି 3 ମଲ୍ଟିପ୍ଲାଏ କଲେ 108 ଆସୁଛି, ପୁଣି 3 ମଲ୍ଟିପ୍ଲାଏ 320 ଆସୁଛି ଆଣ୍ଡ ସୋ ଅନ୍। ତ ସେମ୍ ନମ୍ବର ବାରମ୍ବାର ମଲ୍ଟିପ୍ଲାଏ କରାଯାଉଥାଏ। ତ ଏଇସବୁ ଯେଉଁ ନମ୍ବର ଗୁଡ଼ାକ ଆସିଲା, ଏଗୁଡ଼ାକ ଆମେ କହୁଛୁ ଏମାନେ ସମସ୍ତେ ଜିପିରେ ଅଛନ୍ତି ବା ଗୁଣୋତ୍ତର ପ୍ରଗତିରେ ଅଛନ୍ତି। ତ ଏପିରେ ପ୍ଲସ୍ ହେଉଥିଲା, ଏଠି ମଲ୍ଟିପ୍ଲାଏ, ବସ୍ କଥା ଏତିକି। ତ ଆମେ ମଲ୍ଟିପ୍ଲାଏ ଯଦି ଦେଖିବା, ଏଠି କ'ଣ ମଲ୍ଟିପ୍ଲାଏ ହେଇଥିଲା? ଏଠି ଆମର 1/2 ମଲ୍ଟିପ୍ଲାଏ ହେଇଛି ବା ହାଫ୍ ମଲ୍ଟିପ୍ଲାଏ ହେଇଛି। ଆମେ ଦେଖିପାରୁଛେ ପ୍ରତି ନମ୍ବର ହାଫ୍। ସେ ଯାହା ବି ମଲ୍ଟିପ୍ଲାଏ ହଉ, କିନ୍ତୁ ମଲ୍ଟିପ୍ଲାଏ ହେବା ଦରକାର। ବା ଆମେ କହିବା 2 ଡିଭାଇଡ଼ ହେଉଛି କହିବା ଯାହା, ସେ 2 ମଲ୍ଟିପ୍ଲାଏ 2 ଡିଭାଇଡ଼ ହେଉଛି ଯାହା, ସେ 1/2 ମଲ୍ଟିପ୍ଲାଏ ବି ସେଇଆ। ତ ଏଠି ମଲ୍ଟିପ୍ଲାଏ କ'ଣ ହେଉଛି ଆମେ ଦେଖିବା ନା 1/2। ତ କିଛି ବି ନମ୍ବର ମଲ୍ଟିପ୍ଲାଏ ହେଉଥିବା ଦରକାର, ସେ ଜିରୋକୁ ଛାଡ଼ିକି, ଜିରୋ ମଲ୍ଟିପ୍ଲାଏ ହେବନି, ଜିରୋକୁ ଛାଡ଼ିକି ଆଉ ଯାହା ବି ମଲ୍ଟିପ୍ଲାଏ କରିକି ଆମେ କହିପାରିବା ଯେ ସେମାନେ ଏପିରେ ସରି ଜିପିରେ ରହୁଛନ୍ତି ବୋଲି। ତ ଏଇସବୁ ଏକ୍ଜାମ୍ପଲ୍ ଆମେ ଦେଖୁଛେ, ଏଠି ଆମର 2 ମଲ୍ଟିପ୍ଲାଏ ହେଇଛି, ତ ସବୁବେଳେ ସେମ୍ ମଲ୍ଟିପ୍ଲାଏ ହେଇଛି, ସେଇଥିପାଇଁ ଏମାନେ ଜିପିରେ ଅଛନ୍ତି। ଇଏ ବି 3 ମଲ୍ଟିପ୍ଲାଏ ହେଇଛି ବୋଲି ଆମେ ଦେଖିପାରୁଛେ, କମ୍ପ୍ଲିଟଲି 3 ମଲ୍ଟିପ୍ଲାଏ ହେଇଛି, ତାମାନେ ଏମାନେ ଜିପିରେ ଅଛନ୍ତି। ଏଠି ବି 1/2 ମଲ୍ଟିପ୍ଲାଏ କରାହେଇଛି, ଆମେ ଦେଖିପାରୁଛେ 1/2 ମଲ୍ଟିପ୍ଲାଏ କରାହେଇଛି, ସେଇଥିପାଇଁ ଏଇଟା ବି ଜିପିରେ ଅଛନ୍ତି। ଏଠି ଆମେ ଦେଖିବା ତାହେଲେ ଏଠି 2/3 ମଲ୍ଟିପ୍ଲାଏ ହେଇଛି, ସେଇଥିପାଇଁ ଏଗୁଡ଼ାକ ବି ଜିପିରେ ଅଛି। ତ ସେମ୍ ନମ୍ବର ମଲ୍ଟିପ୍ଲାଏ ହେଉଛି, ସେଇଥିପାଇଁ ଇଏ ଜିପିରେ ଅଛନ୍ତି। ଯଦି ଆପଣ କହିବେ 5 5 5, ଏଗୁଡ଼ାକ ବି ଜିପିରେ ଅଛି କି? ଓବିୟସଲି ହଁ, ଜିପିରେ ଅଛି, କାହିଁକିନା ଏଠି 1 1 ମଲ୍ଟିପ୍ଲାଏ କରାହେଇଛି, ସେଥିପାଇଁ ଏ ଜିପିରେ ଅଛି, କିଛି ଅସୁବିଧା ନାହିଁ। ତ ଜିପି ପାଇଁ ଆମେ କେମିତି ଜାଣିବା ଗୋଟେ ସିରିଜ୍ ଜିପିରେ ଅଛି ନା ନାହିଁ, କେମିତି ଚେକ୍ କରିବା? ଫର୍ the example, ଯଦି ଆମ ପାଖରେ ଗୋଟେ ନମ୍ବର ଅଛି A B C D E, ଆମେ ଜାଣିବାକୁ ଚାହୁଁଛୁ ଏଗୁଡ଼ାକ ଜିପିରେ ଅଛି କି ନାହିଁ, ଜିଓମେଟ୍ରିକ୍ ପ୍ରୋଗ୍ରେସନ୍ ଅଛି ନା ନାହିଁ, କେମିତି ଜାଣିବା? ନା ତାକୁ ଜାଣିବା ପାଇଁ ଆମେ ଟେଷ୍ଟ କରିବାକୁ ପଡ଼ିବ ଯେ ଏଠି ଯାହା ଗୁଣା ହେଇଛି ଏଠି ସେୟା ଗୁଣା ହେଇଛି ନା ନାହିଁ। ସେୟା ଗୁଣା ହେଇଛି ନା ଜାଣିବା ପାଇଁ କ'ଣ କରିବା ନା ଆମେ ହରିବାକୁ ପଡ଼ିବ ବିକୁ ଏରେ, ଜାଣିବାକୁ ପଡ଼ିବ ଯେ କେତେ ଗୁଣା ହେଇଛି ଏଠି ଆଉ କେତେ ଗୁଣା ହେଇଛି ଏଠି। ତ କେତେ ଗୁଣା ହେଇଛି ଜାଣିବା ପାଇଁ ଆମକୁ ବିକୁ ଏରେ ହରିବାକୁ ପଡ଼ିବ। ତ ଆମେ ବିକୁ ଏରେ ହରିବା କିମ୍ବା ତାପରେ ସିକୁ ବିରେ ହରିକି ଦେଖିବା ଯେ ଏଗୁଡ଼ା ସବୁ ଡିକୁ ସେ ହରିକି ଦେଖିବା ସବୁ ସେମ୍ ଆସୁଛି ନା ନାହିଁ। ସେମ୍ ଆସୁଛି ତାହେଲେ ସେଇଟା ଜିପିରେ ଅଛି। ଆଉ ଯେତିକି ଗୁଣା ହେଇଛି ତାକୁ ଆମେ ଆର୍ ବୋଲି କହୁ ବା ରେସିଓ ବୋଲି କହୁ, କମନ୍ ରେସିଓ। ତ ଏଇ କେସ୍ରେ ଆମେ ଆଉ ଗୋଟେ ଜିନିଷ ଦେଖିପାରିବା, ଆମେ ନିଜେ ଏଇଟାକୁ ଏମିତି ଡିଭାଇଡ଼ କରିକି ଚେକ୍ କରିପାରିବା, କିମ୍ବା ଯେହେତୁ B by A equal to C by B, ସେଥିପାଇଁ B square is equal to AC, B square equal to AC ବା C square is equal to BD। ତ ସେଇଥିପାଇଁ ଆମେ ଏଇଟା କହିପାରିବା। ତାହେଲେ ଏମିତି ବି ଚେକ୍ କରିପାରିବା ଆମେ ଯେ ଆର ସ୍କୋୟାରଟା ଏମାନଙ୍କର ପ୍ରଡ଼କ୍ଟ ସାଙ୍ଗେ ସମାନ ନା ନାହିଁ। ତ ଏମିତି ବି ଆମେ ଚେକ୍ କରିପାରିବା ଯେ ଆର ସ୍କୋୟାର ଯେତିକି ଆସିବ ଏମାନଙ୍କୁ ଗୁଣିଲେ ସେତିକି ଆସିବ, ଆର ସ୍କୋୟାର ଯେତିକି ଆସିବ ଏମାନଙ୍କୁ ଗୁଣିଲେ ସେତିକି ଆସିବ।
ୟାର ସ୍କୋୟାର ଯେତିକି ଆସିବ, ଏମାନଙ୍କୁ ଗୁଣିଲେ ସେତିକି ଆସିବ। ବାସ୍, ସେଇଟା ବି ଚେକ୍ କରିପାରିବା। ଆଇଦର ଆମେ ବି ଏ କୁ ଡିଭାଇଡ଼ କରିବା, ସି ବି କୁ ଡିଭାଇଡ଼ କରିବା, ଦେଖିବା ସେମ୍ ଆସୁଛି ନା ନାହିଁ, କିମ୍ବା ମଝି ନମ୍ବର ସ୍କୋୟାର ନେବା ଆଉ ତାର ଦୁଇ ପଟ ନମ୍ବରକୁ ମଲ୍ଟିପ୍ଲାଏ କରି ଚେକ୍ କରିବା ସେମ୍ ଆସୁଛି ନା ନାହିଁ। ଯେମିତିକି ଯଦି ଆମେ ଏଠି ଡିଭାଇଡ଼ କରି ଦେଖିବା, 12 ବାଇ 4 ଆମର 3 ଆସୁଛି, ମାନେ ଏଠି 3 ଗୁଣା ହେଇଛି। ତାପରେ ଆମେ 36 ବାଇ 12 କଲେ ଦେଖ ହେଇଛି 3 ଆସୁଛି, ମାନେ ଏଠି 3 ଗୁଣା ହେଇଛି। ତ ଏଠୁ ଜଣାପଡ଼ିଲା ଏପି ଜିପିରେ ଅଛନ୍ତି ବୋଲି। ଆଗକୁ ବି ଦେଖିବାକୁ ପଡ଼ିବ, ସବୁ ଯାକ ଚେକ୍ କରିବା କଥା, କିନ୍ତୁ ଜାଣିଗଲେ। କିମ୍ବା ଏଇ ଦୁଇଟାକୁ ଗୁଣିଦେଲେ 4 ଇଣ୍ଟୁ 36 144, ଆଉ 12ର ସ୍କୋୟାର ବି 144, ସେମ୍ ଆସୁଛି, ତାମାନେ ବି ଜିପିରେ ଅଛି। ତ ଏମିତି ବି ଚେକ୍ କରାହେଇପାରିବ। ଠିକ୍ ଅଛି। ତ ଗୋଟେ ଜିପିରେ ଯେଉଁ ନମ୍ବର୍ସ ଥାଏ, ତାକୁ ଆମେ କେମିତି ଲେଖୁ? ମନେକର ଫର୍ଷ୍ଟ ଯେଉଁ ଲେଖା ହେଇଥାଏ, ମନେକର ପ୍ରଥମ ଟର୍ମଟା ହେଲା ଏ। ଏଇଟା ଆମର କ'ଣ ନା ଫର୍ଷ୍ଟ ଟର୍ମ, ପ୍ରଥମ ଟର୍ମଟା ଏଇଟା। ସେକେଣ୍ଡ ଟର୍ମଟା କ'ଣ ଆସିବ ନା ଏଠି କେତେ ଗୁଣା ହେଇଛି ନା ଆର୍ ଗୁଣା ହେଇଛି। ଆର୍ କ'ଣ ନା ଆର୍ ହେଲା କମନ୍ ରେସିଓ, ଯାହାକି ଜିରୋ ହେଇପାରିବନି, ଜିରୋକୁ ଛାଡ଼ିକି ଯାହା ବି ହେଇପାରିବ। ଆର୍ ହେଲା ଆମର କମନ୍ ରେସିଓ। ଏଟାକୁ ପୁଣି ଆର୍ ଗୁଣା ହେଇଛି, ସେଥିପାଇଁ ଏ ଆର୍ ଆର୍ ଗୁଣିଲେ ଏ ଆର୍ ସ୍କୋୟାର ହେଲା। ପୁଣି ଆର୍ ଗୁଣା ହେଇଛି, ତ ଆର୍ ହେଲା ଏଠି ସେଇ କମନ୍ ରେସିଓ ଯାହା ଗୁଣା ହେଇଥାଏ। ତ ସେଇ ହିସାବରେ ଆମର ଲାଷ୍ଟ ଟର୍ମଟା ଏଇଆ ଆସୁଛି। ଦେଖ, ଲାଷ୍ଟ ଟର୍ମଟା ଏଇଆ ଆସୁଛି। ଇଏ ହେଲା ଫାର୍ଷ୍ଟ ଟର୍ମ, ଇଏ ସେକେଣ୍ଡ ଟର୍ମ, ଇଏ ଥର୍ଡ଼ ଟର୍ମ, ଇଏ ଫୋର୍ଥ ଟର୍ମ, ଏମିତି ଚାଲିଛି। ତାହେଲେ ଇଏ ହେଲା ଆମର ଏନ୍ଥ ଟର୍ମ। ତ ଏନ୍ଥ ଟର୍ମଟା କ'ଣ ଆସିଲା ଦେଖ ନା, ଏନ୍ ଟର୍ମ ହେଲା a into r into n minus one। କେମିତି ନା ଏ ଅଛି, ଆର୍ ଏଠି ଦେଖ, ଫିଫ୍ଥ ଟର୍ମରେ ଏଠି ଫୋର୍ ଅଛି, ଫୋର୍ ଟର୍ମରେ ଏଠି ଥ୍ରୀ ଅଛି, ଥାର୍ଡ଼ରେ ଟୁ ଅଛି, ସେକେଣ୍ଡରେ ଏଠି ୱାନ୍ ଅଛି। ଏଠି ତ ଆର୍ଟା ଜିରୋ ହେଇଯାଇଛି, ସେଇଥିପାଇଁ ନାହିଁ। ତ ସେଇଥିପାଇଁ ଲାଷ୍ଟ ଟର୍ମରେ କ'ଣ ହେବ? ଗୋଟେ ଏନ୍ ମାଇନସ୍ ୱାନ୍ ରହିବ। ଏନ୍ ନମ୍ବର ଟର୍ମ, ଏନ୍ଥ ଟର୍ମଟା ଏନ୍ ମାଇନସ୍ ୱାନ୍ ରହିଲା ଆର୍ର ପାୱାର। କାହିଁକିନା ଆର୍ ଆମର କେତେ ଗୁଣା ହେଇଛି? ଯେତେଟା ଟର୍ମ ଅଛି ତାଠୁ ଗୋଟେ ଥର କମ୍ ଗୁଣା ହେଇଛି, ସେଥିପାଇଁ ଆମେ କହୁଛୁ ଏନ୍ ମାଇନସ୍ ୱାନ୍ ଥର ଗୁଣା ହେଇଛି। ତ ସେଥିପାଇଁ ଫର୍ମୁଲା ବି ଆମର ଅଛି ଯେ ଟି ଏନ୍ ମାନେ ଯେକୌଣସି ନମ୍ବର ଟର୍ମ କାଢ଼ିବା ପାଇଁ ଆମକୁ କେଉଁ ଫର୍ମୁଲା ୟୁଜ୍ କରିବାକୁ ପଡ଼ିବ ନା a r to the power n minus one, ଯେଉଁଠି ଏ ହେଲା ଫାର୍ଷ୍ଟ ଟର୍ମ, ଆର୍ ହେଲା କମନ୍ ରେସିଓ ଆଉ ଏନ୍ ହେଲା ନମ୍ବର ଅଫ୍ ଟର୍ମ ବା ଏନ୍ଥ ଟର୍ମ। ତ ବହୁତ ସିମ୍ପଲ୍ କଥା, କାହିଁକିନା ପ୍ରଥମ ଟର୍ମ ଏ ଅଛି, ଏଥିରେ ଆଉ କେତେ ଗୁଣା ହେବ ନା ଆର୍ କେତେ ଥର ଆମର ଗୁଣା ହେଉଛି। ଦେଖ, ସେକେଣ୍ଡ ନମ୍ବର ପାଇଁ ଆମେ ଥରେ ଆର୍ ଗୁଣୁଛେ, ତିନି ନମ୍ବର ଟର୍ମ କାଢ଼ିବା ପାଇଁ ଆମେ ଦୁଇ ଥର ଆର୍ ଗୁଣୁଛେ, ଦୁଇ ଥର ଗୁଣୁଛେ। ଫୋର୍ ଟର୍ମ କାଢ଼ିବା ପାଇଁ ଆମେ ଆର୍ ତିନି ଥର ଗୁଣୁଛେ। ଦେଖ, ତିନି ଥର ଆର୍ ଗୁଣା ହେଇଛି। ସେଥିପାଇଁ ଯେତିକି ନମ୍ବର ଟର୍ମ କାଢ଼ିବେ, ତାଠୁ ଗୋଟେ କମ୍ ଥର ଆମକୁ ଆର୍ଟା ଗୁଣା ହେଉଛି। ଫର୍ the example ଆମେ ଯଦି ନେବା, ଫର୍ମୁଲା ଆମର ଏଇଆ ଅଛି ଯେ ସେ ପଚାରିଛି ଆର ସେଭେନ୍ଥ ଟର୍ମ କେତେ ହେବ। ଟି ସେଭେନ୍ ମାନେ ସେଭେନ୍ଥ ଟର୍ମ କେତେ ହେବ। ସେମିତି ମ୍ୟାନୁଆଲି ଆମେ ଚେକ୍ କରିଦେଲେ ହେବ। ଏଠି 1 2 3 4 ଦେଇଛି, ଆଉ 5 6 7 ଆମେ କରିଦେଲେ ଚଳିବ। ପ୍ରଥମେ ଆମେ କାଢ଼ିବା ଏ କେତେ ନା ଏ ହେଲା ଫର୍ଷ୍ଟ ଟର୍ମ 2, ଆଉ ଆର୍ କେତେ ଅଛି ଚେକ୍ କରିଦିଅ, 3 ଗୁଣା ହେଇଛି ଏଠି, 3 ଗୁଣା ହେଇଛି ଏଠି, ତ 3 ହେଲା ଆମର ଆର୍। ତାହେଲେ ଆମେ କାଢ଼ିବା ଏନ୍ କେତେ ଦେଇଛି ନା 7 ନମ୍ବର ଟର୍ମ କାଢ଼ିବା ପାଇଁ କହିছে ନା ଏନ୍ ହେଲା 7, ସେଭେନ୍ ଟର୍ମ କାଢ଼ିବା। ତାହେଲେ ଫର୍ମୁଲା କ'ଣ ଅଛି ନା ଫର୍ମୁଲା ଅଛି ଆମର a r n to the power minus one। ତ ଏ ଜାଗାରେ ମୁଁ ପୁଟ୍ କରିଦେଲି 2, ଆଉ ଆର୍ ଜାଗାରେ ମୁଁ ପକାଇଦେଲି 3, ଆଉ ଏନ୍ ଜାଗାରେ ମୁଁ ପକାଇଦେଲି 7 ଆଉ ମାଇନସ୍ ୱାନ୍। ତ ସେଇ ହିସାବରେ 2 ଇଣ୍ଟୁ 3ର ପାୱାର 6, 3ର ପାୱାର 6 ଆସିଲା। ତ ଚେକ୍ କରିଦେବା କେତେ ଆସୁଛି ନା 3ର 5 ହେଲା 729, ତ 1458 ହେଲା ଆନ୍ସର୍ ହେଇଗଲା। ତ ବହୁତ ସିମ୍ପଲ୍ କଥା। ତାପରେ ଏଠି ବି ସେମିତି ଦେଖିପାରିବା। ଏଠି ଫର୍ଷ୍ଟ ଟର୍ମ ଅଛି ଏ 3 ଅଛି, ସେ ଟି ଏଇଟ୍ ମାନେ 8 ନମ୍ବର ଟର୍ମ କାଢ଼ିବା ପାଇଁ କହିଛି, ଏଇଟ୍ ଟର୍ମଟା କେତେ ହେବ? ଏ 3 ହେଲେ ଆର୍ କେତେ ହେଉଛି ଏଠି ନା ଆର୍ 2 ଅଛି, ଆମେ ଦେଖୁଛେ 2 ଗୁଣା ହେଇଛି, ତ ଆର୍ ହେଲା 2, ଏନ୍ ହେଲା ଆମର ଏଠି 8, କାରଣ 8 ନମ୍ବର ଟର୍ମ କାଢ଼ିବାର ଅଛି, ତ 8। ତ ଫର୍ମୁଲା ହିସାବରେ ଯଦି ଆମେ ପକାଇବା a r to the power n minus one, ତ ଏ ହେଲା 3, ଆର୍ ଜାଗାରେ ଆମେ ନେବା 2, ଆଉ ଏନ୍ ମାଇନସ୍ ୱାନ୍ ମାନେ 8 ମାଇନସ୍ ୱାନ୍, ତାମାନେ 3 ଇଣ୍ଟୁ 2ର ପାୱାର 7, ତ 128 ମାନେ 384 ହେଇଗଲା ଆନ୍ସର୍। ଠିକ୍ ଅଛି, ବହୁତ ସିମ୍ପଲ୍। ତାହେଲେ ଏଇ ଟର୍ମରେ 384 ଆସିବ, ବହୁତ ସିମ୍ପଲ୍ କଥା। Find the six term of the GP, ନିଜେ ଟ୍ରାଏ କରିପାରିବ, ଫର୍ମୁଲା ତୁମେ ଜାଣିଛ। Find the six term of the GP ତ ଦେଇଛି ଏଠି ସବୁ, ତ ଆମେ ଏଠି ଦେଖିଦେବା। ଏ ଅଛି ଆମର ଫୋର୍, ନିଜେ ଚେକ୍ କରିଦିଅ ପଜ୍ କରିକି ଭିଡ଼ିଓକୁ, ତାପରେ ଦେଖ 486 ଏ ଅଛି, ତ ଆର୍ ଆମର କ'ଣ ଅଛି ଚେକ୍ କରିଦେବା ଡିଭାଇଡ଼ କରିକି। ଡିଭାଇଡ଼ କରିକି ଚେକ୍ କଲେ ଜଣାପଡ଼ିବ ଏଠି ଡିଭାଇଡ଼ କରାହେଇଛି ମାନେ ହାଫ୍ କରାହେଇଛି, 1/2 ଗୁଣା ହେଇଛି, 1/2, ସରି 1/2 ନୁହଁ, ଭୁଲ କହିଲି।
ତ ଏଠି ଆମର ଏ ଅଛି 486, ଆଉ ଆର୍ ଆମେ କାଢ଼ିବା କେମିତି ନା ଡିଭାଇଡ଼ କରିକି 324କୁ 486ରେ ଡିଭାଇଡ଼ କରିବା। ତ ସେଇ ହିସାବରେ ପାଖାପାଖି ଆମର ଆସିଯାଉଛି ଏଇଟା 2/3, 2/3 ଆସୁଛି। ତାପରେ ଆମର ଏନ୍ କେତେ ଦେଇଛି? 6 ନମ୍ବର ଟର୍ମ କାଢ଼ିବା, ମାନେ ଏନ୍ ହେଲା ଆମର 6। ତ A R n minus 1 ହେଲା ଆମର ଫର୍ମୁଲା, ଯେଉଁଠି ଏ ଅଛି ଆମର 486, ଆର୍ ଆମର ଅଛି 2/3, n minus 1 ହେଲା ଏନ୍ ହେଲା 6, 6 ମାଇନସ୍ 1, ତାମାନେ 486 ଇଣ୍ଟୁ 2/3ର 5 ପାୱାର ଆସୁଛି। 486 ଇଣ୍ଟୁ 2ର ପାୱାର 5 32, ଆଉ 3 ହେଲା ଆମର 243, 243 କଟିଲେ 2ରେ ହେଲା, ତ ଆମର 64 ଆସିଲା ଆନ୍ସର୍। ତ ଏଠି 6 ନମ୍ବରରେ ଆମର 64 ଆସିବ ଆନ୍ସର୍। ଏଇଭଳିଆ ବହୁତ ସିମ୍ପଲ୍। ତ ବୁଝିଗଲେ କେମିତି ଆମେ କ୍ୱେଶ୍ଚନ୍ ସଲ୍ଭ କରିବାକୁ ପଡ଼ିବ। How many terms are there in the following GP? ଏଇଠି ଏମିତି ଏଇ ଯେଉଁ କେତେ ଟର୍ମ ଅଛି, ଯଦି ଏଇଠୁ ଦେଇଛି ଛାଡ଼ି ଦେଇଛି ମଝିରେ ମଝିରେ, ତ ଟୋଟାଲ୍ କେତେଟା ଟର୍ମ ଅଛି, କେତେଟା ନମ୍ବର ଅଛି, ଏଟା ଆମେ କାଢ଼ିବା ପାଇଁ କୁହାହେଇଛି। ତ ନିଜେ ବି ଟ୍ରାଏ କରିବା ଫର୍ମୁଲା ୟୁଜ୍ କରିକି। ଚାଲ କରିନେବା, ଦେଖିବା ଆନ୍ସର୍ ଠିକ୍ ବାହାରିଛି ନା ତୁମର। ଏ ହେଲା ଆମର ପ୍ରଥମ ଟର୍ମ 3 ଦେଇଛି, ଡି ସରି ଆର୍ ଆମର ଯେଉଁ ରେସିଓଟା ହେଲା ଏଠି ଆମେ ଯଦି ଦେଖିବା 2 ଗୁଣା ହେଇଛି 6/3, 2 ଆସୁଛି। ତ ଆର୍ ହେଲା ଆମର 2, ଆଉ ଆମେ ଏନ୍ ଜାଣିନେ, ଏଠି କେତେ ଟର୍ମ ଜାଣିନେ, କିନ୍ତୁ ଲାଷ୍ଟ ଟର୍ମ ଜାଣିଛେ। ଲାଷ୍ଟ ଟର୍ମ ହେଲା ଟି ଏନ୍ଟା ଆମେ ଜାଣିଛେ 1536। ତ ଆମେ ଟି ଏନ୍କୁ କ'ଣ କହୁ ନା ଟି ଏନ୍ର ଫର୍ମୁଲା ହେଲା A into R n minus 1 is equal to 1536। ଇଏ କେତେ ନମ୍ବର ଟର୍ମ? ଇଏ ଯେତିକି ନମ୍ବର ଟର୍ମ ହେଇଥିବ ଆମ ନମ୍ବର ଅଫ୍ ଟର୍ମ ସେତିକି ଥିବ। ତାହେଲେ ଏ ଜାଗାରେ ଆମେ ପୁଟ୍ କରିଦେବା 3, ଆର୍ ଜାଗାରେ ପୁଟ୍ କରିଦେବା 2, ଏନ୍ ଆମେ ଜାଣିନେ ତାକୁ ଛାଡ଼ିଦେବା, 1536। ତ 3 ଯଦି ମୁଁ ହରିଦେଉଛି ଏଇଟାକୁ ଏପଟେ, ତ 512 ଆସୁଛି, ମାନେ 2ର power n minus 1 is equal to 512। ତ 512କୁ ମୁଁ ଲେଖିପାରିବି 2ର ପାୱାର 9। ତାହେଲେ 2ର power n minus 1 is equal 2ର power 9 ହେଉଛି। ତାହେଲେ ବେସ୍ ଆମର ଇକ୍ୱାଲ୍ ହେଇଗଲା, ସେଇଥିପାଇଁ ପାୱାର ଇକ୍ୱାଲ୍ ହେଇଯିବ, n minus 1 is equal to 9, n is equal to 10। ତାହେଲେ ଇଏ କେତେ? ଇଏ ହେଲା 10 ନମ୍ବର ଟର୍ମ, ଇଏ ହେଲା 10th term. ତାହେଲେ ଏଠି ଏନ୍ କେତେ ହେଲା ନା ଏନ୍ ହେଲା 10, 10ଟା ଟର୍ମ ଅଛି, ତ ସେଥିପାଇଁ ଇଏ 10 ନମ୍ବର ଟର୍ମ, ଏଠି 10ଟା ଟର୍ମ ଅଛି। କେତେଟା ଟର୍ମ ଅଛି ନା 10ଟା ହେଇଗଲା ଆନ୍ସର୍। ତ ନିଜେ ବି ଆମେ ଚେକ୍ କରିଦେଇପାରିବା, ଏମିତି ଗୁଣି ଗୁଣିକା ବି ଚେକ୍ କରିଦେବା। ଇଏ ତାପରେ 2 ଗୁଣା 24 ଆସିବ, ତାପରେ 48 ଆସିବ, ତାପରେ 96 ଆସିବ, ଏମିତି ଚେକ୍ କରି ଗଣିଦେଲେ ବି ଜଣା ପଡ଼ିଯିବ ଆନ୍ସର୍। ତ ଆମକୁ ଏକ୍ଜାମ୍ରେ କେମିତି ବି ଆନ୍ସର୍ କାଢ଼ିବାର ଅଛି, ବଟ୍ ଇଏ ହେଲା ମ୍ୟାଥମେଟିକାଲ ପ୍ରୋସିଜର, ବାକି ଆମେ ଯେମିତି ବି ଅପସନ୍ ଥ୍ରୁରୁ ବା କେମିତି ବି ଚେକ୍ କରିକି କରିପାରିବା। ଇଏ ଆଉ ଗୋଟେ କ୍ୱେଶ୍ଚନ୍ ଟ୍ରାଏ କରିପାରିବ ନିଜେ, ଆଉ ଗୋଟେ କ୍ୱେଶ୍ଚନ୍ ନିଜେ ଟ୍ରାଏ କରିପାରିବ, ଭିଡ଼ିଓକୁ ପଜ୍ କରିକି ଦେଖ କରିପାରୁଛ ନା ନାହିଁ। ଚାଲ ଦେଖିନେବା ଯଦି ଆନ୍ସର୍ ତୁମର ହେଇଗଲା। ଫିଫ୍ଥ ଟର୍ମ ଦେଇଛି, ଫିଫ୍ଥ ଟର୍ମ ମାନେ ଆମେ ଟି ଫାଇଭ୍ କହିବା। ଟି ଫାଇଭ୍ ହେଲା 27। ଟି ଫାଇଭ୍କୁ ଆମେ କ'ଣ କହୁ? A R five minus one, ମାନେ A R to the power 4 equal to 27। T8 ଦେଇଛି, 8 ଟର୍ମ ଦେଇଛି। 8 ଟର୍ମ ମାନେ ହେଲା A R 8 minus 1, ମାନେ A R to the power 7 is equal to 729। Third term ପଚାରିଛି, ତ ଆମ ପାଖରେ ଅଛି A R to the power 4 27 ଆଉ A R to the power 7 729। ଆମେ କ'ଣ କରିବା? ଡିଭାଇଡ଼ କରିଦେବା ଦୁଇଟା ସେଭେନକୁ, ଏଟା ଡିଭାଇଡ଼ କରିଦେବା ଦୁଇଟାକୁ, ବୋଥ୍ ଇକ୍ୱେସନକୁ ଡିଭାଇଡ଼ କରିଦେବା। ତ ଡିଭାଇଡ଼ କଲା ପରେ ଆମର ଏଠି ଏ ଏ କଟିଗଲା, ଆଉ R to the power 7 R to the 4 ଯଦି କରିବା ଉପରକୁ ଗଲେ ସେ ମାଇନସ୍ ହେଇଯିବ 7 ଟୁ the 4। ଇଏ ଆମର କଟିକି ହେଇଯାଉଛି 27, ତାହେଲେ ଏପଟେ 27 ରହିଲା। ତ ଆର୍ ର କ୍ୟୁବ୍ ଆସିଲା 27, ତ ଆର୍ ଆସିଗଲା ଆମର 3। ତ ଆମେ ଆର୍ 3 ପାଇଲା ପରେ ଆମେ ପୁଣି ଥରେ ଏଇ ପ୍ରଥମ ଇକ୍ୱେସନକୁ ନେଇକି ପୁଣି ଆମେ ଏ କାଢ଼ି ଦେଇପାରିବା। A R to the power 4 ଆମର 27 ଥିଲା ପ୍ରଥମ ଇକ୍ୱେସନରେ ଏଇଟା। ଏଠି ମୁଁ ଆର୍ଟା ପୁଟ୍ କରିଦେବି ଆର୍ ଜାଗାରେ, ତ ଏ ରହିଲା, ଆର୍ ଜାଗାରେ ମୁଁ ପୁଟ୍ କରିଦେଉଛି 3, 3ର ପାୱାର 4 ଦେଇଛି, ଆର୍ ଜାଗାରେ 3 ପୁଟ୍ କରିଦେଲି 27। ତାହେଲେ ଏ is equal to 27 Bai 3ର power 4 ହେଲା 81, ଏଇଟା 81, ତ 1/3 ଆସୁଛି। ତାହେଲେ ଏ ଆସିଗଲା ଆମର 1/3। ତୁମେ ଏ ପାଇଗଲେ, ଆର୍ ପାଇଗଲେ। କ୍ୱେଶ୍ଚିନ୍ ଥାର୍ଡ଼ ଟର୍ମ ପଚାରିଛି, ତ ଟି ଥ୍ରୀ କେମିତି କାଢ଼ିବା? ଟି ଥ୍ରୀରେ ଏ ଲେଖିବା, ଆର୍ ଲେଖିବା ଆଉ ଏନ୍ ମାଇନସ୍ ୱାନ୍। ତ ଏ ହେଇଗଲା ଆମର ଏଠି କେତେ? ଏ ହେଲା ଆମର 1/3, ଆଉ ଆର୍ କେତେ? ଆର୍ ହେଲା ଆମର 3। ଥ୍ରୀର ପାୱାର କେତେ ନେବା? ଟି ଥ୍ରୀ ମାନେ ଏନ୍ ହେଲା ଆମର 3 3 minus 1, 1 by 3 into 3ର square। ତ ଏ ଆନ୍ସର୍ ହେଲା 3। ତାହେଲେ ଥର୍ଡ଼ ଟର୍ମ ହେଉଛି ଆମର 3, T3 ଆସିଗଲା 3। ତ ବହୁତ ସିମ୍ପଲ୍, ଆକୁ ଆମେ ସର୍ଟକଟ୍ରେ ବି କରିପାରିବା, ବଟ୍ ଇଏ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଚାଲ ପୁଣି ନେକ୍ସଟ ଦେଖିବା। ନେକ୍ସଟ ହେଲା ସମ୍, ଜିପିର sum, sum of the GP। ଜିପିର ସମ୍ ଆମେ କେମିତି କାଢ଼ିବା? ଯେମିତି ଆମେ ଏପିରେ ସମ୍ କାଢ଼ୁଥିଲେ, ଫର୍ମୁଲା ଆମେ ଜାଣିଛେ। ଦେଖ, ଆମର ଯେଉଁ ଆର୍ ଥାଏ, ବେଳେବେଳେ ଆମେ ଦେଖୁଛେ ଆର୍ଟା 1/2, 1/3 ଏମିତି ରହୁଛି, ବେଳେବେଳେ ସେ 2 ଆଉ 3 ଗୁଣା ହେଉଛି। ତ ବେଳେବେଳେ ଆର୍ଟା 1/2, 1/3 ମାନେ ବା 2/3 ଏସବୁ ହେଲେ କ'ଣ ହେଉଛି ନା ଆର୍ଟା ଆମର 1ରୁ ଲେସ୍ ରହୁଛି। ଏଇ କେସ୍ରେ ଆମର ଆର୍ଟା କ'ଣ ହେଉଛି? 1ରୁ କମ୍ ଅଛି। ଆଉ ଏଇସବୁ କେସ୍ରେ ଆମର ଆର୍ଟା 1ରୁ ବଡ଼ ରହୁଛି। ତ ବେଳେବେଳେ ଆମର ଆର୍ଟା ଯେଉଁ ଥାଏ, ସେ ଯଦି 1ରୁ କମ୍ ଅଛି ତାହେଲେ ଆମର ଜିପି କମି କମି ଯିବ, ଆଉ ଯଦି ରାଉଣ୍ଡ ଫିଗରରେ ଅଛି, ହୋଲ୍ ନମ୍ବର, ତାହେଲେ ବଢ଼ି ବଢ଼ି ଯିବ। ତ ସେଥିପାଇଁ ଆମର ଆର୍ ବା କମନ୍ ରେସିଓଟା 1ରୁ ଅଧିକା ହେଇପାରେ ବା କମ୍ ହେଇପାରେ। ଯଦି ଆମର ଆର୍ଟା 1ରୁ ଅଧିକା ଅଛି, ଦେଖ, ଆର୍ଟା 1ରୁ ଅଧିକା ଅଛି, ତାହେଲେ ଆମର ସମର ଫର୍ମୁଲା ହେଲା A into r to the power n minus 1 by r minus 1। କିନ୍ତୁ ଯଦି ଆର୍ଟା 1ରୁ ଲେସ୍ ଅଛି, ମାନେ ଏମିତି ଫ୍ରାକ୍ସନ୍ 1/2, 1/3 ବା 2/3 ଏମିତି ବା 3/4 ଏମିତି ଅଛି, ତାହେଲେ ତାର ସମ୍ ଫର୍ମୁଲା ହେଲା ଏ ଇଣ୍ଟୁ, ଉଲ୍ଟା ହେଇଗଲା ଏଇଟା, ଆର୍ ଏନ୍ ମାଇନସ୍ 1 ଥିଲା, ଏଇଟା 1 minus r to the n ହେଇଯିବ, ଆଉ ତଳେ 1 ମାଇନସ୍ ଆର୍ ହେଇଯିବ। କାହିଁକି ଏଠି ଦେଖ, ଆର୍ଟା 1ରୁ ବଡ଼ ଅଛି ମାନେ ଆର୍ରୁ 1 ମାଇନସ୍ କରାହେଲା, କିନ୍ତୁ ଆର୍ଟା ଯଦି 1ରୁ ଛୋଟ ଅଛି ତାହେଲେ 1 ବଡ଼ ଅଛି ପାଇଁ 1ରୁ ଆର୍ ମାଇନସ୍ କରାହେଲା। ଏପଟେ ବି ସେୟା କରାହେଲା। ଠିକ୍ ଅଛି, ଦୁଇଟା ଫର୍ମୁଲା ଲେଖା ହେଇଛି ସମ୍ କାଢ଼ିବା ପାଇଁ। ଯଦି ଆମର କମନ୍ ରେସିଓଟା 1ରୁ ବଡ଼ ଥାଏ ତାହେଲେ ଏଇ ଫର୍ମୁଲା, ଆଉ ଯଦି ଆର୍ଟା ଆମର 1ରୁ ଛୋଟ ଥାଏ ତାହେଲେ ଏଇ ଫର୍ମୁଲା। ଆଉ ଗୋଟେ ଫର୍ମୁଲା ଥାଏ ସମ୍ ଅଫ୍ ଇନଫାନାଇଟ୍ ଟର୍ମ, ଏଇଟା ବହୁତ ଦରକାର। ଏସ୍ ଇନଫାନାଇଟ୍ ମାନେ sum of the infinite term, ତାର ଫର୍ମୁଲା ହେଲା A by 1 minus r। ଆକୁ ବହୁତ ୟୁଜ୍ କରାହେଉଛି। ମାନେ ଆମେ ଯଦି କହିବା 8 ଅଛି, 4 ଅଛି, 2 ଅଛି, 1 ଅଛି, ଏମିତି ଚାଲିଲା, 0.5 ଅଛି, ଏମିତି ଯଦି ଆଡ଼୍ କରୁଛେ ଇନଫାନାଇଟ୍ ଯାଏଁ, ପରେ ଯେପର୍ଯ୍ୟନ୍ତ ସେ ଲାଷ୍ଟକୁ ପୁରା ନେଗ୍ଲିଜିବଲ୍ ହେଇ ନ ହେଇଯିବ ସେଇ ଯାଏଁ ଯଦି ଆଡ଼୍ କରିବା ତାହେଲେ କେତେ ହେବ ଇନଫାନାଇଟ୍ ଯାଏଁ? ତାହେଲେ ଆର୍ ଏଇଟା ଫର୍ମୁଲା ୟୁଜ୍ କରିବା। ଦେଖ ଆଗକୁ, ତ ଫର୍ମୁଲା ଆମର ଏଇଆ ଅଛି। କୋଶ୍ଚିନ୍ ଦେଇଛି ଯେ ଆର 10ଟା ଟର୍ମ ଆଡ଼୍ କର। ଏଠି ତ ଏମିତିର 10ଟା ଟର୍ମ ଆଡ଼୍ କରିବା, 10 ଟର୍ମସର ସମ୍ ନେବା। ତାହେଲେ ଆମର ଏ କ'ଣ ଅଛି? ଏ ଅଛି ଆମର 4। ଆର୍ ଚେକ୍ କରିଦେବା, 2 ଗୁଣା ହେଇଛି, କ୍ଲିୟରଲି ଆମେ ଦେଖୁଛେ 2 ଗୁଣା ହେଇଛି, ତ ଆର୍ ଆମର 2 ହେଲା। ତାପରେ ଏନ୍ ଆମର ଏଠି 10 ଦେଇଛି, ଆଉ ଆମକୁ ଏସ୍ 10 ମାନେ ସମ୍ ଅଫ୍ 10 ଟର୍ମ କାଢ଼ିବାର ଅଛି। ତ ଫର୍ମୁଲା ଏଇଆ ଅଛି, A into r to the power n minus 1 by r minus 1। କାହିଁକି ଆମର ରେଟ୍ଟା ରେସିଓଟା ଏଠି 1ରୁ ଅଧିକା ଅଛି, 2 ଅଛି ମାନେ 1ରୁ ଅଧିକା ଅଛି, ଆମେ ଏଇ ଫର୍ମୁଲା ନେବା। ତ ଏ ଆମର ଏଠି 4 ଅଛି, 4 ପୁଟ୍ କଲେ, ଆର୍ଟା ଆମର 2 ଅଛି, ଏନ୍ ହେଲା 10, 10 ରହିଲା, ମାଇନସ୍ 1 ବାଇ ଆର୍ ଆମର 2 ମାଇନସ୍ 1। ତ 4 2ର ପାୱାର 10 ହେଲା ଆମର 1024, ମାଇନସ୍ 1 ତଳେ 1 ହେଇଗଲା। ତ 4 ଇଣ୍ଟୁ 1023, ତ 4092 ହେଲା ସମ୍ ଆସିଗଲା ଆମର ଆନ୍ସର୍। ତ ଏଇଟା ଏମିତି 10 ଲାଷ୍ଟ ଯାଏଁ ଆଡ଼୍ କଲେ, 10ଟା ଟର୍ମ ଆଡ଼୍ କଲେ ଆମର ସମ୍ କେତେ ଆସିବ ନା ସମ୍ ଆସିଯିବ ଆକୁ ଆଡ଼୍ କଲେ ଏ ଜିପିକୁ 4092। ବହୁତ ସିମ୍ପଲ୍। ଯଦି ଆମର ଆର୍ଟା 1ରୁ ଛୋଟ ଅଛି ତାହେଲେ ସେ କହିଛି find the sum of 8 terms of this infinite GP। ଏଠି ଆମେ ଦେଖିବା, ତାହେଲେ ସେ 8ଟା ଟର୍ମକୁ ଆଡ଼୍ କରିବା ପାଇଁ କହୁଛି। ଏଠି ଆମେ ଦେଖୁଛେ ଏ ଆମର ଏଠି 1 ଅଛି, ଆଉ ଆର୍ କ'ଣ ଅଛି ଦେଖ, ହାଫ୍ ଗୁଣା ହେଇଛି ଏଠି, ହାଫ୍ ଗୁଣା ହେଇଛି ଏଠି ବି, ହାଫ୍ ଗୁଣା ହେଇଛି ଏଠି ବି, ହାଫ୍ ଗୁଣା ହେଇଛି। ତ ରେଟ୍ ଏଠି 1/2 ଅଛି, ଆଉ ଏନ୍ ଆମର 8 ଦେଇଛି। କିନ୍ତୁ ଦେଖ, ଯଦି ରେଟ୍ଟା ଆମର 1ରୁ କମ୍ ଅଛି, ତାହେଲେ ଆର୍ଟା ଆମର 1ରୁ କମ୍ ଅଛି ରେସିଓଟା, କମନ୍ ରେସିଓଟା, ତାହେଲେ ଆମେ ଏଇ ଫର୍ମୁଲା ୟୁଜ୍ କରିବା। ତ S 8 sum of 8 terms କାଢ଼ିବା, A into 1 minus r to the power n by 1 minus r। ତ ବହୁତ ସିମ୍ପଲ୍, ଏ ଆମର ଅଛି 1, ଆଉ 1 ମାଇନସ୍ ଆର୍ ହେଲା ଆମର 1/2, ତାର ପାୱାର ଆମେ ନେବା 8, ତଳେ ରହିବ 1 minus 1/2, ଆର୍ ଜାଗାରେ 1/2 ନେଲି ଆର୍ ଜାଗାରେ। ତ 1 minus 1/2 to about 8 ହେଇଯାଉଛି ଆମର 100 256, 256 ବାଇଟା 1/2 ହେଇଯିବ, ତଳେ 2 ଉପରକୁ ପଳେଇବ, ଆଉ ଏଠି ରହିଲା 1 minus 1/256। ତ ସେଇ ହିସାବରେ ମାଇନସ୍ ହେଇକି ଆସିଯାଉଛି।
255 ବାଇ 256, ଆଉ ଦୁଇରେ କାଟିଲା ପରେ 255 ବାଇ 128। ତ ଆନ୍ସର୍ ଆସିଗଲା ଆମର 255 ବାଇ 128। ବହୁତ ସିମ୍ପଲ୍। ସେ କହିଛି ୟାକୁ ଇନଫାଇନାଇଟ୍ ଯାଏଁ ଆଡ଼୍ କରିବା ପାଇଁ, ଇନଫାଇନାଇଟ୍ ଯାଏଁ ଆଡ଼୍ କର, sum of the terms of this infinite GP। ଆମେ ପଢ଼ିଛେ ସମ୍ ଅଫ୍ ଇନଫାଇନାଇଟ୍ ହେଲା ସମ୍ ହେଲା ଫର୍ମୁଲା ଏଇଆ। ତ ଏଠି ଏ ଆମର ଅଛି 1/3, ଆଉ ଆର୍ ଚେକ୍ କରିଦେବା କେତେ ଅଛି ନା, ଯଦି ଆର୍ ଚେକ୍ କରିବା ତାହେଲେ ଆମେ 1/9କୁ ଡିଭାଇଡ଼ କରିବା 1/3ରେ, ତ 1/9 into 3 is equal to 1/3 ଆସୁଛି। ତାହେଲେ ଆର୍ ଆସୁଛି 1/3। ଜଣା ବି ପଡ଼ୁଛି 1/3 ଗୁଣା ହେଇଛି ବୋଲି କ୍ଲିୟରଲି, ତ ମୁଁ ଜଷ୍ଟ ଦେଖାଉଥିଲି କେମିତି ବାହାରିବ। ତ ଇନଫାଇନାଇଟ୍ ସମ୍ କାଢ଼ିବାର ଅଛି, ଫର୍ମୁଲା ବହୁତ simple, a by 1 minus r। ତ ଏ ଅଲରେଡ଼ି ଆମ ପାଖରେ 1/3 ଅଛି, ତଳେ ରହିବ 1 ମାଇନସ୍ ଆର୍, ଆର୍ଟା ଆମର 1/3 ଅଛି, ତ ଆର୍ ଆମର 1/3 ଅଛି, ଏ ଆମର ୱାନ୍ ବାଇ ସେମ୍ ସେମ୍ ଅଛନ୍ତି, ତ 1/3 ରହିଲା, ଆଉ ତଳେ ଏଇଟା 2/3 ହେଇଯିବ, ଥ୍ରୀ ଥ୍ରୀ କଟିଗଲା, ତ ଆନ୍ସର୍ ଆମର 1/2 ରହିଲା। ତ ଏସବୁକୁ ଆଡ଼୍ କଲେ ଆମର ଇନଫାଇନାଇଟ୍ ଯାଏଁ ପୁରା ଲାଷ୍ଟକୁ ନେଗ୍ଲିଜିବଲ୍ ହେବା ଯାଏଁ ତାହେଲେ ଆମର 1/2 ଆସିବ। ସମଟା ଆମର 1/2 ଆସିବ। ସମ୍ କାଢ଼ୁଥିଲେ ଆମେ, ତ ସମ୍ ପାଇଁ ମାମଲା ମନେ ରଖ ବହୁତ ସିମ୍ପଲ୍। ଆଉ ଗୋଟେ ଥାଏ ଜିଓମେଟ୍ରିକ୍ ମିନ୍। ଯେମିତି ଆମେ ଆରିଥମେଟିକ୍ ମିନ୍ ପଢ଼ିଥିଲେ, ଆରିଥମେଟିକ୍ ଆମେ ଜାଣିଛେ ସବୁ ଯାକ ଆଡ଼୍ କରାହୁଏ ଆଉ ଡିଭାଇଡ଼ କରାଯାଏ, ଆଭରେଜ୍ କଢ଼ାଯାଏ। ସେମିତି ଏମିତି କିଛି ବହୁତ ସାରା ଟର୍ମ ଅଛି, ଯଦି ଆମର x1, x2, x3 ଏମିତି ସବୁ ଅଛି, ଏକ୍ସ ଏନ୍ ଏଇସବୁ ସବୁ ଜିପିରେ ଅଛନ୍ତି, ତାହେଲେ ଏମାନଙ୍କର ଜିଓମେଟ୍ରିକ୍ ମିନ୍ କେତେ ହେବ ନା ଏ ସବୁତକ ଏମିତି ଗୁଣା ହେଇଯିବ, ଆଉ ତାଙ୍କର ଯେତିକିଟା ନମ୍ବର ଅଛି ସେତିକିଟା ପାୱାର ନିଆହେବ। ଏଠି ଦେଖ, ଏଠି ଏନ୍ଟା ରୁଟ୍ ଅଛି, ଯଦି ନମ୍ବର ଅଛି ଏନ୍ଟା ଟର୍ମ ଅଛି, ତାହେଲେ ଏନ୍ରେ ଆମକୁ ଇଏ କରିବାକୁ ପଡ଼ିବ। ଫର୍ the example ଦେଖ, ଏଠି 3 ଆଉ 12ର ପଚାରିଛି ଜିଓମେଟ୍ରିକ୍ ମିନ୍। କ'ଣ କରିବା ନା ସିଧା ଗୁଣା ହେଇଯିବ, 3 ଆଉ 12 ଗୁଣା ହେଇଯିବ, ଆଉ କେତେ ରୁଟ୍ କାଢ଼ିବା ନା ଯେତେ ଟର୍ମ ଅଛି। ଏଠି ଏନ୍ କେତେ ଅଛି? ଦୁଇଟା ଟର୍ମ ଅଛି, ଦୁଇଟା ଟର୍ମ ଅଛି ମାନେ ଏନ୍ 2, ତାହେଲେ ସ୍କୋୟାର ରୁଟ୍ କଢ଼ା ହେବ। ତ 36ର ସ୍କୋୟାର ରୁଟ୍ ହେଲା 6, ତ ଜିଏମ୍ ହେଲା ଆମର 6। ଏଠି ଦେଖିବା 3, 6 ଆଉ 12ର ସେ ପଚାରିଛି ଜିଏମ୍ କାଢ଼ିବା ପାଇଁ। ଜିଏମ୍ ପାଇଁ କ'ଣ କରାହେବ? ସବୁ ଯାକ ଗୁଣା ହେଇଯିବ, 3 ଇଣ୍ଟୁ 6 ଇଣ୍ଟୁ 12 ଗୁଣା ହେଇଗଲା। ତାପରେ କେତେ ପାୱାର ରୁଟ୍ ନେବା ଏଠି ନା ଯେତିକି ଟର୍ମ ଅଛି, ଟର୍ମ କେତେଟା ଅଛି? 1, 2, 3, ତିନିଟା ଟର୍ମ ଅଛି, ଏନ୍ ହେଲା 3, ତାହେଲେ କ୍ୟୁବ୍ ରୁଟ୍ କାଢ଼ିବାକୁ ପଡ଼ିବ। ତ 6 3 2 16 ହେଉଛି, 2 16ର କ୍ୟୁବ୍ ରୁଟ୍ ହେଲା ଆମର 6, ତ ଆନ୍ସର୍ ହେଲା 6। ତ ବହୁତ ସିମ୍ପଲ୍। ତ ଏମିତି ଯଦି ଚାରିଟା ନମ୍ବର ଥାନ୍ତା, ତାହେଲେ ଚାରିଟା ନମ୍ବର ଅଛି 2, 4, 8, 16 ଅଛି, ତାହେଲେ ଆଙ୍କର ଜିଏମ୍ କାଢ଼ିବା ପାଇଁ କ'ଣ କରିବାକୁ ପଡ଼ିବ ନା ସବୁ ତ ଗୁଣା ହେବ, ଆଉ ଚାରିଟା ନମ୍ବର ଅଛି ମାନେ ଫୋର୍ଥ ରୁଟ୍ କଢ଼ା ହେବ, ଫୋର୍ଥ ରୁଟ୍ କଢ଼ା ହେବ, ବସ୍ ସିମ୍ପଲ୍। ତ ଇଏ ହେଲା ଜିଓମେଟ୍ରିକ୍ ପ୍ରୋଗ୍ରେସନ୍ର ଆମେ କିଛି କନସେପ୍ଟ ଦେଖିଲେ ଆଉ କିଛି କ୍ୱେଶ୍ଚନ୍ ବି ଦେଖିଲେ। ଆଉ ଅଧିକା କ୍ୱେଶ୍ଚନ୍ ପାଇଁ ନିହାତି ମୋର କ୍ଲାସ୍ ଜଏନ୍ କରିପାରିବ ଅନଆକାଡେମୀରେ। ପ୍ରତିଦିନ ଆମେ ଯେଉଁ ବହୁତ ସାରା କ୍ୱେଶ୍ଚନ୍ ଡିସ୍କସ୍ କରୁଛୁ ପ୍ରତି ଚାପ୍ଟରର, ଏଏସ୍ଓ ପାଇଁ, ଅନ୍ୟ ଏକ୍ଜାମ୍ ପାଇଁ ବି, ଆଉ PDF ପାଇଁ ବି ମୋତେ ମେସେଜ୍ କରିପାରିବେ ମୋର ନମ୍ବରରେ। ତ ବହୁତ ବହୁତ ଧନ୍ୟବାଦ। ଯଦି ବହୁତ ଭଲ ଲାଗିଛି ଭିଡ଼ିଓଟାକୁ ଆଉ ଆପଣ ବୁଝିପାରୁଛନ୍ତି, ତ ନିହାତି ଆପଣ ସାଙ୍ଗମାନଙ୍କୁ ବି ସେୟାର କରିବେ। ସୋ thank you all, ବହୁତ ବହୁତ ଧନ୍ୟବାଦ।